ପ୍ରବାସୀ ଭାରତୀୟ ଏକ ବିଶାଳ ନୃତ୍ୟ ପ୍ରଦର୍ଶନ ସହିତ ମାଲେସିଆନ୍ ବୁକ୍ ଅଫ୍ ରେକର୍ଡରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। 800ରୁ ଅଧିକ କଳାକାର ଏକକ ନୃତ୍ୟ ପ୍ରଦର୍ଶନରେ ଅଂଶଗ୍ରହଣ କରିବେ, ଯାହାକୁ ଆୟୋଜକମାନେ ଭାରତୀୟ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ଶୈଳୀର ସର୍ବବୃହତ ଗୋଷ୍ଠୀ ଭାବରେ ବର୍ଣ୍ଣନା କରନ୍ତି। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବାକୁ ଥିବା ନୃତ୍ୟରେ ଭରତନାଟ୍ୟମ, ଓଡ଼ିଶୀ, କଥକ, କଥକଲି, ମୋହିନୀଅଟ୍ଟମ ଏବଂ କୁଚିପୁଡ଼ି ଭଳି ଭାରତୀୟ ନୃତ୍ୟ ପରମ୍ପରାର ଏକ ପ୍ରାଣବନ୍ତ ମିଶ୍ରଣ ସହିତ ଯକ୍ଷଗାନ, ଲାଭାନୀ, ପଞ୍ଜାବୀ, ରାଜସ୍ଥାନୀ, ଓଡ଼ିଆ, ବିହୁ, ତାମିଲ ଲୋକ ଏବଂ ଅନ୍ୟାନ୍ୟ ଅନେକ ଆଞ୍ଚଳିକ ଭିନ୍ନତା ଅନ୍ତର୍ଭୁକ୍ତ ହେବ। ସନ୍ଧ୍ୟାରେ ପ୍ରବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିଶାଳ ନୃତ୍ୟ ପ୍ରଦର୍ଶନ ସ୍ୱାଗତର ଅଂଶ ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ପ୍ରାୟ 15,000 ଲୋକଙ୍କ ଜନସମାବେଶକୁ ସମ୍ବୋଧିତ କରିବେ। 6 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସକାଳେ ଲୋକଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ଛତିଶଗଡ଼ ଜଗଦଲପୁର ଗସ୍ତ କରିଛନ୍ତି ରାଷ୍ଟ୍ରପତି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଯାଜପୁର, ବାଲେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ମଧ୍ୟ କରିଥିଲେ ରାଷ୍ଟ୍ରପତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ। ପ୍ରକ୍ରିୟା ଶେଷ ହେବା ପରେ ଅବକାରୀ ଆଇନ ଅନୁପାଳନ କରାଯିବ। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଜୋରଦାର ହେବ। ଅବୈଧ ନିଶା କାରବାର ରୋକିବା ପାଇଁ ପଦକ୍ଷେପ ନିଆଯିବ। ରେଡ୍ ବେଳେ ଏନଫୋର୍ସମେଣ୍ଟ ଟିମ୍ ବଡି କ୍ୟାମେରା ପିନ୍ଧିବେ। ଏହାଦ୍ୱାରା କୋର୍ଟରେ ଭିଡିଓ ପ୍ରମାଣ ଦେଇପାରିବେ ତଦନ୍ତକାରୀ ଅଫିସର। ପ୍ରମାଣ ଅଭାବରୁ ଆଉ ଖସି ପାରିବେ ନାହିଁ ଅଭିଯୁକ୍ତ ଅବକାରୀ ମନ୍ତ୍ରୀ। ଅବକାରୀ କର୍ମଚାରୀ ଓ ଅଫିସରଙ୍କୁ ସଶସ୍ତ୍ର ବାହିନୀ କରିବାକୁ ପ୍ରୟାସ ପ୍ରକ୍ରିୟା ଚାଲିଛି। ଗଞ୍ଜାମ ଅତିରିକ୍ତ ତହସିଲଦାରଙ୍କୁ ଅଶ୍ଳୀଳ ଇଙ୍ଗିତ ଅଭିଯୋଗ ପ୍ରସଙ୍ଗ। ଗିରଫ ହେବା ଭୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଦେଲେ ବିଷ। ଗୁରୁତର ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ଆଇସିୟୁରେ ଚାଲିଛି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚିକିତ୍ସା। ଗୋଳନ୍ଥରା ଥାନା ପୋଲିସର ତଦନ୍ତ ଜାରି। ଗୋଳନ୍ଥରା ଥାନାରେ ଅତିରିକ୍ତ ତହସିଲଦାର ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପାଇଁ ପୋଲିସ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଥାନାକୁ ଡାକିଥିଲେ। ପୁଣି ଉପରମୁହାଁ ସୁନାରୂପା ଦର। 4 ଦିନ କମିବା ପରେ ପୁଣି ବଢ଼ିଲା ସୁନାରୂପା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି। 10 ଗ୍ରାମ ପିଛା 24 କ୍ୟାରେଟ ଦର 1,56,600 ଟଙ୍କା ରହିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 2650 ଟଙ୍କା ବଢ଼ିଲା। 10 ଗ୍ରାମ ପିଛା 22 କ୍ୟାରେଟ ଦର 1,43,550 ଟଙ୍କା ରହିଛି। ରୂପା କେଜି ପିଛା ଦର 5,000 ବଢ଼ି 2,85,000 ଟଙ୍କା ହୋଇଛି। ସ୍କୁଲରେ ନା ଠିକ୍ସେ ଦିଆଯାଉଛି ମଧ୍ୟାହ୍ନ ଭୋଜନ, ନା ହେଉଛି ପାଠପଢ଼ା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ କଲେ ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଳିକା ପ୍ରସାଦ ସରକାରୀ ଜନତା ଉପରା ବିଦ୍ୟାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବହୁବାର ସ୍କୁଲ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇ ବିଫଳ ହେବା ପରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ। ସ୍କୁଲ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସବୁବେଳେ ପାଣିଆ ଡାଲି ସାଙ୍ଗକୁ ପୋଡ଼ା ସୋୟାବିନ୍ ତରକାରୀ ଖାଇବାକୁ ଦିଆଯାଉଛି। ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା କିମ୍ବା ମାଣ୍ଡିଆ ଲଡୁ ମଧ୍ୟ ଦିଆଯାଉନାହିଁ। ମଧ୍ୟାହ୍ନ ଭୋଜନ ଯେତିକି ରୋଷେଇ ହେଉଛି ତାହା ମଧ୍ୟ ପାଉନାହିଁ। ଅଧିକାଂଶ ଦିନ ଅଧା ଛାତ୍ରଛାତ୍ରୀ ଖାଇଲେ ଅଧା ଉପାସ ରହୁଛନ୍ତି। ଏନେଇ ଅଭିଯୋଗ କଲେ ପିଲାଙ୍କ ମାର୍କ କାଟିବା ସହ ଛାତ୍ରଛାତ୍ରୀଙ୍କୁ ଅଭିଶାପ ଏବଂ ରାଜନୀତି କରୁଥିବା କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ନଚେତ୍ ସ୍କୁଲ ନଯିବା ପାଇଁ ଚେତାବନୀ ଦେଇଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା କୁଶୁପୁର ଗାଁରେ ବାହାଘର ପ୍ରସେସନକୁ ନେଇ ତୁମୁଳକାଣ୍ଡ। ବାଘାଳା ସମିତି ସଭ୍ୟ ପ୍ରକାଶ ନାହକଙ୍କ ସମେତ 4 ଜଣଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ 5 ଗୁରୁତର। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ବାହାଘର ପ୍ରସେସନ ଚାଲିଥିବା ବେଳେ କିଛି ଯୁବକ ମାତାଲ ଅବସ୍ଥାରେ ଗାଁର କିଛି ଘରକୁ ଇଟା ପଥର ଫୋପାଡ଼ିଥିଲେ। ଏହାକୁ ପ୍ରତିବାଦ କରିବାରୁ ଘରେ ପଶି ଖଣ୍ଡାରେ ଆକ୍ରମଣ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ପୁରୁଷୋତ୍ତମପୁର ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ସୁବର୍ଣ୍ଣପୁର ଜବତ ବିପୁଳ ପରିମାଣର କଫ୍ ସିରପ୍। 9000 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। ଜବତ କଫ୍ ସିରପ୍ର ମୂଲ୍ୟ ହେବ 9 ଲକ୍ଷ ଟଙ୍କା। ରାମପୁର ଥାନା ସାହସବାହାଲ ଖେଳ ପଡ଼ିଆରୁ ଜବତ ହୋଇଛି। ଗୋଟିଏ ପିକଅପ୍ ଭ୍ୟାନ୍ ସହିତ କାର ଜବତ, ଜଣେ ଗିରଫ। ଫିଲ୍ମ ଷ୍ଟାଇଲରେ ପିଛା କରି ଧରିଲା ପୋଲିସ।
କେନ୍ଦୁଝରରେ କାଜୁ ଜଙ୍ଗଲରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିବାରେ ଲାଗିଛି କାଜୁ ଜଙ୍ଗଲ। ଜଙ୍ଗଲ ନିଆଁ ଗାଁ ମୁହାଁ ହେଉଥିବାରୁ ଲୋକ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ କେନ୍ଦେଇପଶି କାଜୁ ଜଙ୍ଗଲରେ ନିଆଁ ଲାଗି ଅନେକ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଜଙ୍ଗଲ ନିଆଁ ଗାଁ ମୁହାଁ ହେଉଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। କିଛି ଲୋକ ଜଙ୍ଗଲ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ନିଆଁ ଅଣାୟତ୍ତ ସ୍ଥିତିରେ ଥିବା ଦେଖିବାକୁ ମିଳିଥିଲା। ଜଙ୍ଗଲରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିବା ବେଳେ ଏହି ଦୁର୍ବୃତ୍ତ ଗତକାଲି ସନ୍ଧ୍ୟାରେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ରାଉରକେଲା ରେଳବାଇ ଷ୍ଟେସନ ନିକଟରେ ଘଟଣା। ତିନି ଦୁର୍ବୃତ୍ତ ଆସି ଚା ଦୋକାନୀଙ୍କୁ ହତ୍ୟା କରିଥିବା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ଚା ଦୋକାନୀ ଅବିନାଶ ଯାଦବଙ୍କ ମୃତ୍ୟୁ। ତିନି ଅଭିଯୁକ୍ତଙ୍କର ତଲାସି ଜାରି ରଖିଛି ପୋଲିସ। ପ୍ଲାଣ୍ଟ ସାଇଟ୍ ପୋଲିସ ପହଞ୍ଚି ଅମର ଭବନ ଓ ଏହାର ଆଖପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ତଦନ୍ତ ଚଳାଇଛି। ଦୋକାନ କାମ ସାରି ଶୌଚାଳୟ ଯାଇଥିବା ବେଳେ ଛକି ରହିଥିବା ଯୁବକ ବାଇକ୍ରେ ଆସି ସଂଘବଦ୍ଧ ଆକ୍ରମଣ କରିଥିଲେ। ଠିକ୍ ସେହି ସମୟରେ ବିବାହ ଶୋଭାଯାତ୍ରା ଚାଲିଥିବାରୁ ଗଣ୍ଡଗୋଳ ସମ୍ପର୍କରେ କିଛି ଜଣାପଡ଼ିନଥିଲା। ନୟାଗଡ଼ ରଣପୁର ବନାଞ୍ଚଳରେ ଗାଁ ମୁହାଁ ଦନ୍ତା ହାତୀ। କୁକୁଡ଼ାଝରି ଏବଂ ବିରୁଡ଼ା ଗାଁରେ ଦନ୍ତା ହାତୀର ଆତଙ୍କ। ଦିନ ଏବଂ ରାତିରେ ଗାଁ ଗାଁ ବୁଲୁଛି ଦନ୍ତା ହାତୀ। ହାତୀ ଆକ୍ରମଣରେ ବିରୁଡ଼ା ଗାଁର ଭିକାରୀ ବେହେରାଙ୍କ ମୃତ୍ୟୁ। ହାତୀ ଭୟରେ ବିରୁଡ଼ା ଗାଁରେ କୋକୁଆ ଭୟ ଖେଳିଯାଇଛି। ଗାଁ ଦାଣ୍ଡରେ ଭିକାରୀ ବେହେରାଙ୍କୁ ଦନ୍ତା ହାତୀ ଗୋଡ଼ରେ ଦଳି ଚକଟି ମାରିଦେଇଛି। ହାତୀଟି ଗାଁ ନିକଟରେ ଲୁଚି ରହିଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ସେଭଳି କୁକୁଡ଼ାଝରି ଗାଁର ଜଣେ ବୃଦ୍ଧଙ୍କୁ ଦନ୍ତା ହାତୀ ଆକ୍ରମଣ କରିଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି। ଦନ୍ତା ହାତୀ ମୁହଁରୁ ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦନ୍ତା ହାତୀ ଗାଁ ମୁହାଁ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗାଁ ନିକଟରେ ଦନ୍ତା ହାତୀ ଲୁଚି ରହିଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଯାତ୍ରାରେ ନୂଆ ବିବାଦ। ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ନାଁରେ ଅଭିନେତା ସାଇଙ୍କ ଏତଲା ପରେ ସାଇଙ୍କୁ କାଉଣ୍ଟର କରିଛନ୍ତି ଅନନ୍ତ ଧଳ। କହିଛନ୍ତି, ଆଗାମୀ ବର୍ଷ ପାଇଁ ଅଗ୍ରିମ ନେଇଛନ୍ତି ସାଇ। 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇସାରିଛନ୍ତି। ଏ ବର୍ଷ ଯଦି ସେ ଅଭିନୟ ନ କରନ୍ତି, ତେବେ ତାଙ୍କ ନାଁରେ ଥାନାରେ ସେ ଏତଲା ଦେବେ। ଅନ୍ୟ ପାର୍ଟି ମାଲିକ ତାଙ୍କ କଳାକାରଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ନେଇଯାଉଥିବା ଅଭିଯୋଗ କରିଛନ୍ତି ଅନନ୍ତ। ସେ ଆହୁରି ମଧ୍ୟ କହିଛନ୍ତି, ସାଇ 5 ବର୍ଷ ଚୁକ୍ତି କରିଛନ୍ତି, ତେଣୁ ସେ ଅଭିନୟ କରିବା ପାଇଁ ବାଧ୍ୟ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଖଣ୍ଡଗିରି ଥାନାରେ ଅନନ୍ତଙ୍କ ନାଁରେ ଅଭିଯୋଗ କରିଥିଲେ ସାଇ। କହିଥିଲେ, ତାଙ୍କୁ ବିଭିନ୍ନ ଉପାୟରେ ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେଉଛନ୍ତି। ନାଣ୍ଡୁବାବୁ ଲୋକ ଲଗାଇ ଧମକ ଦେଉଛନ୍ତି, ପାର୍ଟି ନ ଛାଡ଼ିବା ପାଇଁ ଚାପ ପକାଉଛନ୍ତି, ଯାହାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏଭଳିକି ତାଙ୍କର ଦେହ ଅସୁସ୍ଥ ରହୁଛି। ସାଇ ଖଣ୍ଡଗିରିରେ ଅଭିନୟ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କିଛି ସାଥୀ କଳାକାର ଏବଂ ଲୋକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଜୀବନ ପ୍ରତି ଏବେ ବିପଦ ଥିବା କହିବା ସହିତ ଖଣ୍ଡଗିରି ଥାନାରେ ଦେଇଥିଲେ ଏତଲା, ଯାହା ଯାତ୍ରା ଦୁନିଆରେ ପୁଣି ଥରେ ନୂଆ ବିବାଦକୁ ସାମ୍ନାକୁ ଆଣିଥିଲା। ଏ ବିବାଦ ଭିତରେ ସାମ୍ନାକୁ ଆସିଛି ସାଇଙ୍କ ଏକ ନୂଆ ପୋଷ୍ଟର, ଯେଉଁଥିରେ ସେ ସୂର୍ଯ୍ୟ ମନ୍ଦିରରେ ଆଗାମୀ ବର୍ଷ କାମ କରିବା ନେଇ ସୂଚନା ରହିଛି। 2026-27ରେ ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ। ରାମେଶ୍ୱରରୁ ବିଲିପଡ଼ା ଯାଏଁ ହେବ 6 ଲେନ୍ ବିଶିଷ୍ଟ 111 କିଲୋମିଟର ରାସ୍ତା। ଏହି ପ୍ରକଳ୍ପ ପାଇଁ ଏପ୍ରିଲରୁ କାମ ଆରମ୍ଭ ହେବ। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। 2.5 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ପ୍ରକଳ୍ପ ବେଶ ସହାୟକ ହେବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ। ଏହି ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125 ଅଣ୍ଡରପାସ୍, 300 କଲଭର୍ଟ ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ ମୋଟ 660 ଏକର ଜମିର ଆବଶ୍ୟକତା ରହିଛି। 220 ଏକର ଜମି ସରକାର ଏବଂ ସରକାରୀ ସଂସ୍ଥା ଅଧୀନରେ ରହିଛି। ବାକି 440 ଏକର ସାଧାରଣ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଛି। ଏହା ହେଉଛି ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନଫିଲ୍ଡ ପ୍ରକଳ୍ପ। ଏଥିରେ ସୀମିତ ସଂଖ୍ୟାରେ ରାସ୍ତା ସଂଯୋଗୀକରଣ ବ୍ୟବସ୍ଥା ରହିବ। ପ୍ରବେଶ ପ୍ରସ୍ଥାନକୁ ମିଶାଇ ମୋଟ 8ଟି ସ୍ଥାନରେ ପଥଚାରୀମାନେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏହାଦ୍ୱାରା ଅଯଥା ଟ୍ରାଫିକ୍ ଭିଡ଼ ସୃଷ୍ଟି ହେବ ନାହିଁ। ଲୋକମାନେ କମ୍ ସମୟରେ ବିନା ଭିଡ଼ରେ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ଆପଣାଯାଉଛି। ବାଲେଶ୍ୱର ଚାନ୍ଦିପୁରରୁ ଅଗ୍ନି 3ର ସଫଳ ପରୀକ୍ଷଣ। ଶୁକ୍ରବାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ମିସାଇଲର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ସଫଳତା ହାସଲ କରିବା ସହ ଶତ୍ରୁକୁ ଏହା ମାଧ୍ୟମରେ କଡ଼ା ଚେତାବନୀ ଦେଇଛି।
ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ଅଗ୍ନି 3 ଏକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍। ଅଗ୍ନି 3ର ଲକ୍ଷ୍ୟଭେଦ କ୍ଷମତା 3000ରୁ 3500 କିଲୋମିଟର। ଏହା ବହୁ ଦୂରରେ ଥିବା ଶତ୍ରୁର ଶିବିରକୁ ସହଜରେ ଧ୍ୱଂସ କରିପାରିବ। ଦୁଇଟି ପର୍ଯ୍ୟାୟରେ ଏହି ମିସାଇଲ୍ କାର୍ଯ୍ୟ କରିଥାଏ। ପ୍ରଥମ ପର୍ଯ୍ୟାୟରେ ଇନ୍ଧନ ସରିବା ପରେ ଦ୍ୱିତୀୟ ସ୍ତରଟି ଆପେ ଆପେ ସକ୍ରିୟ ହୋଇଥାଏ, ଯାହା ମିସାଇଲକୁ ତାର ନିର୍ଦ୍ଧାରିତ ପଥରେ ସ୍ଥିର ରଖିବା ସହିତ ଲକ୍ଷ୍ୟଭେଦ କରିବାରେ ସାହାଯ୍ୟ କରିଥାଏ। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କ ଏହି ବଜେଟ୍ ଏକ ନିର୍ବାଚନୀ ବଜେଟ୍ ଭଳି ଆଶା କରାଯାଉଛି। ଗ୍ରାମାଞ୍ଚଳର ଚାଷୀ, ମହିଳା, ବୃଦ୍ଧ ବୃଦ୍ଧା ଯେମିତି ସିଧାସଳଖ ଉପକୃତ ହେବେ, ସେ ଦିଗରେ ବଡ଼ ଯୋଜନା ଘୋଷଣା କରିପାରନ୍ତି। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟରେ ଅଧିକ ବ୍ୟବସ୍ଥା ରହିପାରେ। ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ ଯୋଜନା ଆଣିପାରନ୍ତି। ତେବେ ଏହି ପଦକ୍ଷେପ ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଥିଲା ବିଜେଡି। ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ପଶ୍ଚିମବଙ୍ଗ ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ମମତାଙ୍କ ଗଡ଼ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ପ୍ରଚାର ତାଲିକାରେ 36 ଓଡ଼ିଆ ନେତା ମନମୋହନ ପ୍ରଭାତୀ, କେଭି ସିଂଦେଓ, ସୂର୍ଯ୍ୟବଂଶୀ ସୁରଜ, ଗଣେଶ ରାମ ସିଂ ଖୁଣ୍ଟିଆ। କେବଳ ବାଲେଶ୍ୱରରୁ 6 ନେତା ଯିବେ ପଶ୍ଚିମବଙ୍ଗ। କୃଷ୍ଣଚନ୍ଦ୍ର ମହାପାତ୍ର ବି କରିବେ ନିର୍ବାଚନୀ ପ୍ରଚାର। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କୁ ଖଡ଼ଗପୁର ଦାୟିତ୍ୱ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ଶୁକ୍ରବାରର ସାମୂହିକ ନମାଜ ସମୟରେ ତରଲାଇ ଅଞ୍ଚଳରେ ଥିବା ସିଆ ମସଜିଦର ମୁଖ୍ୟ ଦ୍ୱାରରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏଥିରେ 50 ଜଣଙ୍କର ମୃତ୍ୟୁ ହୋଇଛି, 178 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି, ଆକ୍ରମଣକାରୀ ଜଣେ ବିଦେଶୀ ନାଗରିକ ଏବଂ ସେ ତେହରିକେ ତାଲିବାନ ପାକିସ୍ତାନର ସଦସ୍ୟ। ଆତ୍ମଘାତୀ ଆକ୍ରମଣକାରୀକୁ ସୁରକ୍ଷା କର୍ମଚାରୀମାନେ ମୁଖ୍ୟ ଦ୍ୱାରରେ ଅଟକାଇବା ସମୟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶକ୍ତି ଏତେ ପ୍ରବଳ ଥିଲା ଯେ ମସଜିଦର କେତେକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ନମାଜ ଚାଲିଥିବା ସମୟରେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ ହେଲା। ଧୂଆଁ ଏବଂ ଧୂଳିରେ ସବୁ ଅନ୍ଧାର ହୋଇଗଲା। ଲୋକମାନେ ଚିତ୍କାର କରି ଦୌଡୁଥିଲେ। ଉଦ୍ଧାରକାରୀ ଟିମ୍ ପହଞ୍ଚି ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ନିକଟବର୍ତ୍ତୀ ହସ୍ପିଟାଲଗୁଡ଼ିକରେ ଜରୁରୀକାଳୀନ ଅବସ୍ଥା ଘୋଷଣା କରାଯାଇଛି। ନାଗରିକମାନଙ୍କୁ ବିସ୍ଫୋରଣ ସ୍ଥଳରେ ଭିଡ଼ ନ କରି ରକ୍ତଦାନ କରିବାକୁ ଅନୁରୋଧ କରାଯାଇଛି। ପୋଲିସ ଏହାକୁ ସିଆ ସମୁଦାୟ ଉପରେ ଏକ ଟାର୍ଗେଟ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। 30 ସପ୍ତାହର ଗର୍ଭାବସ୍ଥାରେ ଗର୍ଭପାତ କରିବା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ମହିଳାଙ୍କୁ ତାଙ୍କ ଇଚ୍ଛା ବିରୋଧରେ ଗର୍ଭାବସ୍ଥା ଜାରି ରଖିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ଜଣିକିଆ ଖଣ୍ଡପୀଠ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏଭଳି ରାୟ ଶୁଣାଇଛନ୍ତି। 17 ବର୍ଷୀୟ ଜଣେ ନାବାଳିକା ଗର୍ଭବତୀଙ୍କ ମାମଲାର ଶୁଣାଣି କରି କୋର୍ଟ ଏଭଳି ରାୟ ପ୍ରକାଶ କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଜଣେ ମହିଳା ଗର୍ଭ ଜାରି ରଖିବାକୁ ଚାହୁଁନାହାନ୍ତି, ତେବେ କୋର୍ଟ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ଏହା ସହିତ ମହିଳାଙ୍କ ପ୍ରଜନନ ସ୍ୱାଧୀନତାକୁ ସର୍ବୋପରି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଣେ ମହିଳା ଯଦି ଗର୍ଭ ଜାରି ରଖିବାକୁ ଚାହୁଁନାହାନ୍ତି, ତାଙ୍କୁ ବାଧ୍ୟ କଲେ ସେ ଉଭୟ ମାନସିକ ଶାରୀରିକ ରୂପେ ଗୁରୁତର ଆଘାତ ପାଇପାରନ୍ତି। ଏପରିକି ତାଙ୍କୁ ସାମାଜିକ କଳଙ୍କର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 15 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ ଅଛନ୍ତି ବାସଧାରା ଘୁମସର ନାଗାବଳୀ ଡିଭିଜନର ଦୁଇ ହାର୍ଡକୋର ମାଓବାଦୀ ନିଖିଳ ଏବଂ ଇନ୍ଦୁ। ସେହିପରି ବିକାଶ, ସୁନ୍ଦର, ପ୍ରଦୀପ, ରୋଶନୀ, ଅରୁଣା, ନନ୍ଦେ, ନିକିତା କୁମାରୀ ଏବଂ ଦୀପକ, ରାକେଶ, ଲଲିତ, ରାଜେ, ମାଲତୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏନେଇ ଏଡିଜି ସଞ୍ଜୀବ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟ କମିଟି ସଦସ୍ୟ ତଥା ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ମୁଣ୍ଡ ଉପରେ 1 କୋଟି 10 ଲକ୍ଷ ଟଙ୍କାର ଜାମିନ ରହିଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ତେବେ ଆଗକୁ ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଆଜିଠାରୁ ରାୟଗଡ଼ା ଜିଲ୍ଲା ମାଓମୁକ୍ତ ହେଲା ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ମାଓବାଦୀମାନେ ହିଂସାକାଣ୍ଡରେ ବ୍ୟବହାର କରୁଥିବା ଦୁଇଟି AK-47, SLR, 5ଟି ଷ୍ଟେନ୍ ଗନ୍ ଏବଂ ଇନସାସ୍ ରାଇଫଲ ସହ ଅଫୁଟା ଗୁଳି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସିଆର୍ପିଏଫ୍ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା, ଦକ୍ଷିଣ ପଶ୍ଚିମ DIG Kanwar Vishal Singh, Rayagada SP Swati S Kumar, Kalahandi SP Debaraj Nagarkonda, Kandhamal SP Harish BC, ରାୟଗଡ଼ାର ଆଶୁତୋଷ କୁଲକର୍ଣ୍ଣିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ। ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟାଇଟଲ ହାତେଇଲା ଟିମ୍ ଇଣ୍ଡିଆ। 100 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତୀୟ ଟିମ୍। ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଇଂଲଣ୍ଡ ଆଗରେ 412 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା ଭାରତ। 311 ରନ୍ର ଅଲଆଉଟ୍ ହେଲା ଇଂଲଣ୍ଡ ଟିମ୍। 175 ରନ୍ର ଧୂଆଁଧାର ଇନିଂସ ଖେଳିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ 80ଟି ବଲ୍ ଖେଳି 175 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 15ଟି ଚୌକା ଏବଂ 15ଟି ଛକା ସାମିଲ ଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 411 ରନ୍ ସଂଗ୍ରହ କରିଥିଲା। 412 ରନ୍ର ବିଶାଳ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଇଂଲଣ୍ଡ 311 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଆୟୋଜକ ଭାରତ ନିଜ ଟାଇଟଲ ବଜାୟ ରଖିବାକୁ ଅଭିଯାନ ଆରମ୍ଭ କରିବ। ଫଟାଫଟ କ୍ରିକେଟର ଦଶମ ସଂସ୍କରଣ ଭାରତ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ଉଦ୍ଘାଟନୀ ଦିବସରେ ଆଜି ତିନୋଟି ମ୍ୟାଚ୍ ଖେଳାଯିବ। କଲମ୍ବୋରେ ଗ୍ରୁପ୍ ଏରେ ପାକିସ୍ତାନ ଓ ନେଦରଲ୍ୟାଣ୍ଡସ ମୁହାଁମୁହିଁ ହେବେ। ଗ୍ରୁପ୍ ସିର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲାଣ୍ଡ କୋଲକାତାରେ ଖେଳିବେ। ଶେଷ ମ୍ୟାଚ୍ ମୁମ୍ବାଇରେ ରାତି 7ଟାରେ ଖେଳାଯିବ। ଏଥିରେ ଆୟୋଜକ ଭାରତ ଭେଟିବ ଆମେରିକାକୁ। ଟି20 ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ବାଂଲାଦେଶ ବିତାଡ଼ିତ ହେବା ଏବଂ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିବା ଭଳି ବିବାଦୀୟ ଅଧ୍ୟାୟ ପ୍ରତିଯୋଗିତା ସମୟରେ ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ମାର୍ଚ୍ଚ 8 ତାରିଖରେ ଫାଇନାଲ ମ୍ୟାଚ୍ ସହ ପ୍ରତିଯୋଗିତା ଶେଷ ହେବ। ଭାରତ ଗତ ସଂସ୍କରଣର ବିଜେତା ହୋଇଥିବାରୁ ଘରୋଇ ପରିବେଶରେ ଜିତି ନୂଆ ଧାରା ଆରମ୍ଭ କରିବ ବୋଲି ବିଶ୍ୱାସ କରାଯାଉଛି। ରାଉରକେଲାରେ ପୁଣି ଫେରୁଛି ହକିର କ୍ରେଜ୍। ଫେବୃଆରୀ 10ରୁ 15 ଯାଏଁ କମ୍ପିବ ରାଉରକେଲା ସହର। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି FIH hockey pro league. Bharat, Belgium ଏବଂ ଆର୍ଜେଣ୍ଟିନା ମଧ୍ୟରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଏବେ ଉତ୍ସବ ମୁଖର ଇସ୍ପାତ ସହର। ହକି ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ କୋଣ ଅନୁକୋଣରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଏହା ପାଇଁ ରଙ୍ଗୀନ ଆଲୋକମାଳା ସହ ରାଉରକେଲା ସହର ସଜେଇ ହୋଇ ରହିଛି। ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦଳ ବେଲଜିୟମ ଓ ଆର୍ଜେଣ୍ଟିନା ପରସ୍ପରକୁ ସାମ୍ନା କରିବେ। 6 ଦିନ ଧରି ଚାଲିବାକୁ ଥିବା ମହାସମରର ମଜା ନେବାକୁ ପ୍ରସ୍ତୁତ ଲୋକ କ୍ରୀଡ଼ା ବିଭାଗ। 10 ଫେବୃଆରୀରେ ବେଲଜିୟମ ଭର୍ସେସ୍ ଆର୍ଜେଣ୍ଟିନା, 11 ଫେବୃଆରୀରେ ଭାରତ ଭର୍ସେସ୍ ବେଲଜିୟମ ଏବଂ 12 ଫେବୃଆରୀରେ ଭାରତ ଭର୍ସେସ୍ ଆର୍ଜେଣ୍ଟିନା ମ୍ୟାଚ୍ ହେବ। ସେପରି 13 ଫେବୃଆରୀରେ ଆର୍ଜେଣ୍ଟିନା ଭର୍ସେସ୍ ବେଲଜିୟମ, 14ରେ ଭାରତ ଏବଂ ବେଲଜିୟମ ସହିତ 15 ଫେବୃଆରୀରେ ଭାରତ ଭର୍ସେସ୍ ଆର୍ଜେଣ୍ଟିନା ମଧ୍ୟରେ ମ୍ୟାଚ୍ ହେବ। କ୍ରିକେଟ ପଡ଼ିଆ ପାଲଟିଲା ରଣକ୍ଷେତ୍ର। ମ୍ୟାଚ୍ ଜିତିବା ପରେ ବିଜୟୀ ଟିମ୍ର ଖେଳାଳିମାନେ ସେଲିବ୍ରେସନ କରୁଥିଲେ। ପରାଜିତ ଟିମ୍ ସଦସ୍ୟ କଲେ ପାଲଟା ଆକ୍ରମଣ। କ୍ରିକେଟ ପଡ଼ିଆରେ ଉଡ଼ିଲା ଷ୍ଟମ୍ପ, ବ୍ୟାଟ୍, ଚେୟାର। ଜୀବନ ବିକଳରେ ଦୌଡ଼ିଲେ ବିଜୟୀ ନୂଆଗଡ଼ କ୍ରିକେଟ ଟିମ୍ର ଖେଳାଳି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ରାହାମାଠାରେ ଆୟୋଜିତ ହେଉଥିବା ପାରାଦୀପ ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ରେ। ଗତକାଲି ମ୍ୟାଚ୍ ପାରାଦୀପ ନୂଆଗଡ଼ ଟିମ୍ରେ ସହିତ ଖେଳାଯାଇଥିଲା। ନୂଆଗଡ଼ ଟିମ୍ ବିଜୟୀ ହୋଇଥିଲେ। ମ୍ୟାଚ୍ ଜିତିବା ପରେ ଖେଳାଳିମାନେ ହାତରେ ଷ୍ଟମ୍ପ, ବ୍ୟାଟ୍ ଧରି ପୋଷାକ ଖୋଲି ପଡ଼ିଆରେ ବିଜୟ ଉତ୍ସବ ପାଳୁଥିଲେ। ନୂଆଗଡ଼ର ବିଜୟ ଉତ୍ସବ ଦେଖି ରାଗି ଯାଇଥିଲେ ଅପରପକ୍ଷ। ରାଗିଯାଇ ଯିଏ ଯେଉଁଥିରେ ପାରିଲା ସେଥିରେ ପିଟି ଚାଲିଲେ। ପରିସ୍ଥିତି ଏପରି ହୋଇଥିଲା, ନୂଆଗଡ଼ ଟିମ୍ର ଖେଳାଳି ସମର୍ଥକ ଜୀବନ ବିକଳରେ ପଡ଼ିଆ ଛାଡ଼ି ଯିଏ ଯୁଆଡ଼େ ପାରିଲା ସିଆଡ଼େ ଦୌଡ଼ିଲେ। କିଛି ସମୟ ପାଇଁ କ୍ରିକେଟ ପଡ଼ିଆ ରଣକ୍ଷେତ୍ର ପାଲଟିଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲା ହାଇ ପ୍ରୋଫାଇଲ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ ସତୀବାବୁ ନିର୍ଦ୍ଦୋଷରେ ଖଲାସ। ଜେଏମ୍ଏଫ୍ସି 3 କୋର୍ଟ ପକ୍ଷରୁ ସ୍ପାଇଡର ସତୀଶଙ୍କୁ not found guilty କରି ନିର୍ଦ୍ଦୋଷରେ ଖଲାସ କରାଗଲା।
ପୋଲିସର ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଏବଂ ଅଦାଲତରେ ଆବଶ୍ୟକ ତଥ୍ୟର ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସ୍ପାଇଡର ସତୀଶ। 2025 ମସିହା ଜାନୁଆରୀ 26 ତାରିଖ ରାତି ପ୍ରାୟ 2ଟା 30 ସମୟରେ ନିରଞ୍ଜନଙ୍କ ନୟାପଲ୍ଲୀ ଘରୁ ସୁନା ଅଳଙ୍କାର, ଟଙ୍କା, ଦାମୀ ଘଡ଼ି ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ବହୁ ଆଡମ୍ବରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଥିଲା। ଗତବର୍ଷ ଏପ୍ରିଲ 25ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସତୀଶ ବିରୋଧରେ 34ଟି କେସ୍ ଥିବା ସେତେବେଳେ କୁହାଯାଇଥିଲା, କିନ୍ତୁ ଫିଲ୍ମ ଷ୍ଟାଇଲରେ ଚିତ୍ରଣ କରାଯାଇଥିବା ଏ କେସ୍ ଗୁଡ଼ିକର ପ୍ରମାଣ କୋର୍ଟଙ୍କ ନିକଟରେ ଦାଖଲ କରିପାରିନଥିଲା ପୋଲିସ। ଏପରିକି ଏତେ ସବୁ କେସ୍ର ସତ୍ୟତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, ଯେଉଁଥିରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଭର୍ତ୍ସନା କରିଛନ୍ତି କୋର୍ଟ। ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କୋର୍ଟ କହିଛନ୍ତି। ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ନିଶା ମହାରଣାଙ୍କୁ ମିଳିଲା ଆଗୁଆ ଜାମିନ। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଆଗୁଆ ଜାମିନ। ବଲାଙ୍ଗୀର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ହୋଇଥିଲା ମାମଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଦୁଇ ଆୟୋଜକଙ୍କୁ ଗିରଫ କରିଥିଲା। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା। 20,000 ଟଙ୍କାର ଜଣେ ଜାମିନଦାର ବଦଳରେ ନିଶାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିବେ ବୋଲି କହିଛନ୍ତି ନିଶା ମହାରଣାଙ୍କ ଓକିଲ। ୱେବ୍ ସାମ୍ବାଦିକଙ୍କୁ ବ୍ଲାକମେଲ କରି କନଷ୍ଟେବଳ ଗିରଫ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଦେଖାଇ ବ୍ଲାକମେଲ କରୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ସମ୍ପର୍କ। ଅଭିଯୁକ୍ତ ତନ୍ତିଆପାଳ ମେରାଇନ୍ ଥାନାର କନଷ୍ଟେବଳ ସ୍ମୃତିରଞ୍ଜନ ଖୁଣ୍ଟିଆ ଗିରଫ। ଖଣ୍ଡଗିରିରେ ହୋଟେଲ ମ୍ୟାନେଜରଙ୍କୁ ମାଡ଼ ମାରିବା ସହ ଅପହରଣ କରିବା ଘଟଣା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସ୍ପେଶାଲ ସ୍କ୍ୱାଡ୍ ସଦସ୍ୟ ପରିଚୟ ଦେଉଥିଲେ ଦୁର୍ବୃତ୍ତ। ସ୍ପେଶାଲ ସ୍କ୍ୱାଡ୍ ନାମରେ ଡରାଇ ରୁମ୍ ମାଗୁଥିଲେ ଦୁର୍ବୃତ୍ତ। 2027 ଜନଗଣନା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ପ୍ରସ୍ତୁତି କାର୍ଯ୍ୟ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 2027ରେ ଜନଗଣନା କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସରକାରଙ୍କ ନିୟମ ଅନୁସାରେ 2011ରେ ହୋଇଥିବା ଜନଗଣନାର ଗ୍ରାମାଞ୍ଚଳ ପାଇଁ 14% ଅଧିକ ଏବଂ ସହରାଞ୍ଚଳ ପାଇଁ 19% ଅଧିକ ନେଇ ସମ୍ଭାବ୍ୟ ଜନସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ଜିଲ୍ଲାରେ 2011 ଜନଗଣନା ଅନୁଯାୟୀ 6,10,183 ଜନସଂଖ୍ୟା ଥିଲା। ଏହାକୁ ଆଖି ଆଗରେ ରଖି ସରକାରଙ୍କର ନିୟମ ଅନୁସାରେ ଗ୍ରାମାଞ୍ଚଳ ପାଇଁ 6 ଗୋଟି ତହସିଲଦାରଙ୍କୁ ଭାରପ୍ରାପ୍ତ ଜନଗଣନା ଅଧିକାରୀ ଏବଂ ସହରାଞ୍ଚଳ ପାଇଁ 4 ଗୋଟି ନଗର ପାଇଁ ନିର୍ବାହୀ ଅଧିକାରୀଙ୍କୁ ଭାରପ୍ରାପ୍ତ ଜନଗଣନା ଅଧିକାରୀ ନିୟୋଜିତ କରାଯାଇଛି। ଗୃହ ତାଲିକା ପ୍ରସ୍ତୁତି ଏବଂ ଜନଗଣନା କାର୍ଯ୍ୟ ନିମନ୍ତେ ପ୍ରାୟ 1569 ଜଣ ଜନଗଣନାକାରୀ, ଯେଉଁମାନେ ପ୍ରତି ଘରକୁ ଯାଇ ତଥ୍ୟ ସଂଗ୍ରହ କରିବେ ଏବଂ ଏମାନଙ୍କୁ ତଦାରଖ କରିବା ପାଇଁ 269 ଜଣ ପର୍ଯ୍ୟବେକ୍ଷକ ନିୟୋଜିତ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।